High friends, Jay Jagannath. Welcome back to my channel Sushant Vlogs. ଗୋଟେ ଛୋଟ କଥାଟେ କହିବି। ଲାଇଫରେ ତମେ ଯେତେ ବି ଟେନସନରେ ଥାଅ, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ସବୁବେଳେ ତାର ବିକଳ୍ପଟା ହିଁ ଚିନ୍ତା କରିବ। ଲାଇଫରେ ତମେ ଯଦି ଏକା ଅଛ କି ତମକୁ କିଛି ଭଲ ଲାଗୁନି ୟାର, ଖାସ କରି ଟେନସନ କଥା କହିଲେ ଆଜିକାଲିର ୟୁଥ୍, ମୋ ଏଜ୍ର ୟୁଥ୍ ମାନେ କିଛି ବି ଟେନସନ ହେଲା, କିଛି ବି ସେମାନେ ସେ ପ୍ରୋବ୍ଲେମକୁ ଫେସ୍ ନ କରିକି ତାର ଅପୋଜିଟ୍ ବାଟଟା ଦେଖି ଦଉଛନ୍ତି। ଯେମିତିକି କିଛି ବି ଧର ହେଲା ଲାଇଫରେ, କ'ଣ ଦୁଃଖ କଷ୍ଟ ଆସିଲା କି କ'ଣ ଟେନସନ ହେଲା, ସାଙ୍ଗେ ସାଙ୍ଗେ ମଦ, ଗଞ୍ଜେଇ। ମା ଆଜ୍ଞା, କ'ଣ କହିବି ସେମାନଙ୍କୁ? ମା ଆଜ୍ଞା, ଯାଇକି ଦୋକାନରେ ବାକି କରିକି ସିଗାରେଟ ଆଣିବେ। ସାଙ୍ଗେ ସାଙ୍ଗେ ସାଙ୍ଗକୁ ଫୋନ ଲଗେଇକି, "ଆଉ ତୁ କୋଉଠି ଅଛୁ?" "ହଁ, ମୁଁ ଏଇଠି ଝାଡ଼ା ବସ୍ତି ଆଇଥିଲି ମା ଆଜ୍ଞା ଏଇଠି।" "ଆଉ ଜଲ୍ଦି ଆସିବୁ ମା ଆଜ୍ଞା, ଯିବା ଆଜି ଟିକେ ଗଞ୍ଜେଇ ମାରିବା। ଆଉ ଟିକେ ଜଲ୍ଦି ଆ, ଜଲ୍ଦି ଆ, ମାଲ ଟିକେ। ତୁ କେତେ ପଇସା ରଖିଛୁ କି?" "ନାଇଁ ରେ, ମୋ କତିରେ ପଇସା ନାହିଁ।" "ଆ, ମୁଁ ଦେବି ଆ ପଇସା।" ଯାଇ ସାଙ୍ଗେ ସାଙ୍ଗେ କଲ୍ କରିକି ମା ଆଜ୍ଞା କାଉଣ୍ଟରରୁ ମଦ ନେଇକି ଆସିକି କୋଉ କଣରେ, କୋଉ ସ୍କୁଲ ଘରେ ମା ଆଜ୍ଞା ବସିକି ମଦ ପିଉଥିବେ। ଆରେ ମେଣ୍ଢା ଗିଆ, ଘୁଷୁରୀ ଦଳ ମା ଆଜ୍ଞା ମାନେ।
यही नहीं, अभी और सुनिए।
ଯଦି ବି କେବେ ଟେନସନ ହଉଛ କି ତମେ ଡିପ୍ରେସନକୁ ପଳଉଛ, ଡିପ୍ରେସନ କଣ? ତମେ ମା ଆଜ୍ଞା ଛୁଆ ଗୁଡା ଗାଣ୍ଡରୁ ନାଳ ଛାଡିନି, ତମର ଡିପ୍ରେସନ ମୋ ବାଣ୍ଡ ନା। ଆମେ ଏଇଠି ବୁଲିବାକୁ ଆସିଥିଲୁ ଜଷ୍ଟ ମାଇଣ୍ଡ ଫ୍ରେଶ କରିବା ପାଇଁ। ସେଠି ତଳେ ସଙ୍ଗାତେ ଅଛନ୍ତି, ଗାଡ଼ିରୁ ଚାବି ବାହାର କରୁଛନ୍ତି। ସେ ମୋ ସଙ୍ଗାତେ ହେବେ, ତାଙ୍କର ମୋର ମିତ ବସିଛୁ। ସଙ୍ଗାତେ, ହଁ, ରେଡି। ଦେଖ, ତମକୁ ମୁଁ ଗୋଟେ ଛୋଟ କଥା କହୁଛି। ଯଦି ବି କେବେ ଟେନସନ୍ ହଉଛ କି କ'ଣ କି ମାଇଣ୍ଡ କିଛି ତମକୁ ଭଲ ଲାଗୁନି କୁଆଡ଼େ, ଏକା ରୁହ, ଟାଇମ୍ ସ୍ପେଣ୍ଡ କର, ନିଜକୁ ନିଜ ସହିତ କଥା ହୁଅ, କ'ଣ କଲେ ଏ ଜିନିଷଟା ସମାଧାନ ହେଇପାରିବ। ନିଶା ଜିନିଷଟା ତାର ସଲ୍ୟୁସନ୍ ନୁହଁ। ତମେ ଆଜି ନିଶା ଟାଣିଦବ, କାଲି ତମ ପାଖରେ ପଇସା ନଥିବ, ପୁଣି ଦେବେ ବାକି ଫାକି, କାହାର ଘରୁ ଚୋରି କର, ମାଣ୍ଡ କେତେ ଧନ୍ଦା କରିକି ତମେ ଯୁଆଡ଼ୁ ନାହିଁ ସେ ଜିନିଷକୁ ତମେ ଆଣିବାକୁ ଟ୍ରାଏ କରିବ। ମୋର ଗୋଟେ ଛୋଟ କଥାଟେ ମାନ, ଯଦି ବି ତମେ କେବେ ମାଇଣ୍ଡ ତମର ଡିଷ୍ଟର୍ବ ଅଛି କି ତମକୁ କିଛି ବି ଭଲ ଲାଗୁନି, ନିଶା ଦ୍ରବ୍ୟ ଖାଇବା ଅପେକ୍ଷା ସେଇ ପଇସାରେ ଗାଡ଼ିରେ ପେଟ୍ରୋଲ ପକେଇକି ତମ ଘର ପାଖରେ ଯଦି ଏମିତି ପ୍ଲେସ୍ ଅଛି, ତମେ ଯାଇ ଯୋଉଠି ହେଲେ ଶାନ୍ତିରେ ନିରାପଦ ସ୍ଥାନରେ ବସିକି କିଛି ଡିସିସନ୍ ନେଇପାରିବ। ନିଶା ଦ୍ରବ୍ୟ ତାର ସଲ୍ୟୁସନ୍ ନୁହଁ। ତ ମୋ କଥା ସମସ୍ତେ ଯେଉଁମାନେ ମୋ ଟାଇପ୍ର ହେଇଥିବ, କିଛି ବୁଝୁଥିବ ମୋ କଥାକୁ, ସେଇମାନେ କହୁଛି, ମେଣ୍ଢାଗିଆ ମାନେ ଏସବୁ ବନ୍ଦ କର। ସେଇଥିପାଇଁ ଯାହା ବି କରୁଛ ଟିକେ ଭାବି ଚିନ୍ତି କର, କାହିଁକିନା ଲାଇଫଟା ଏତେ ସହଜ ନୁହଁ ତମେ ଯେତିକି ଭାବୁଛ। ତ ସବୁବେଳେ ପଇସା ପଛରେ ଗୋଡ଼ା, ସବୁ ତମ ଗୋଡ଼ ତଳକୁ ପଳେଇ ଆସିବେ ମା ଆଜ୍ଞା। ଯଦି କହିବ ମୁଁ ହଗି ଦେଇଛି, ମୋ ଗାଣ୍ଡି ଟିକେ ସଫା କରିଦେ, ମାଲ ଥିବ ନା, ତମ ଗାଣ୍ଡିରୁ ଗୁହ ହାତ ପୁରେଇକି ଟାଣି ଆଣିବି, ହାତ ପୁରେଇକି ଟାଣି ଆଣିବି। ତ ସମସ୍ତଙ୍କୁ ଏଇଠି ଅନୁରୋଧ କରୁଛି, ନିଶା ଦ୍ରବ୍ୟ ଉପରେ ଆଡିକ୍ସନ୍ ହୁଅନି, ସୁଧୁରି ଯାଅ ସମସ୍ତେ। ତ ଲାଷ୍ଟରେ ମୁଁ ଏତିକି କଥା କହିବି, ଟାଇମ୍ ହେଇଗଲାଣି, ମୋତେ ଯିବାକୁ ପଡ଼ିବ। ଆଉ ଯଦି ବି ତମମାନଙ୍କ ଗାଁରେ ଏମିତିଆ ଗିହାଳିଆ ପ୍ଲେସ୍ ଇନ୍ the world, ଏମିତିଆ ଜାଗା ସବୁ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଦେଖ କି ନ ଦେଖ, ଲାଇକ୍ କରନି କି ଆଜ୍ଞା କିଛି କରନି ତମେ ଆଜ୍ଞା, ଭ୍ୟୁ ତ ଦଉନ, ଆଉ କ'ଣ କରିବି? ଯେଉଁମାନେ ବି ଦେଖୁଛ ଆଜ୍ଞା, ଲାଇକ୍ଟା କରିବା ଭୁଲି ଯାଉଛ। ଆଉ ଛାଡ଼ ୟାର, ତମମାନଙ୍କୁ ବି କ'ଣ କହିବି। ତମ ଜାଗାଟା ବହୁତ ଭଲ ଲାଗୁଛି ମୋତେ, ଯିବାକୁ ଇଚ୍ଛା ହଉନି। ତ ଲାଷ୍ଟ ଏତିକି କହିବି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରିବା ଦରକାର ନାହିଁ, ବାସ୍ ଭିଡ଼ିଓ ଦେଖ, ଭଲ ଲାଗିଲେ ସେୟାର କରିବ। ଆଉ